କଣ୍ଟାମାଲ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତ ପାଖେ ଖେମୁଣ୍ଡିଗଡ଼ ଠାନେ ସମାଜସେବୀ ସୁଶାନ୍ତ ମାଝୀ ଆର୍ ଘଣ୍ଟାପଡ଼ା ଷ୍ଟ୍ରକ୍ଚର ଲାଇନମ୍ୟାନ୍ ପ୍ରଦୀପ କୁମାର ସାହୁଙ୍କର ମିଳିତ ସହଯୋଗ ନେ ବିଦ୍ୟୁତ ବିଭାଗର ଫିଡର ଉନ୍ନତିକରଣ କାର୍ଯ୍ୟ ଲାଗି ଗୁଟେ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ଇଥିନେ କଣ୍ଟାମାଲ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇକରି ଇତାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କର ଭିତରେ ଭଞ୍ଜନଗର ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ନୃସିଂହ ନାରାୟଣ ପଣ୍ଡା, ବୌଦ୍ଧ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଶୋକ ରାଉତ, ସହକାରୀ ଯନ୍ତ୍ରୀ ସୁଶାନ୍ତ ଖଟୁଆ, ଟିଏଲ୍ ଏନ୍ଇପି ମୟଙ୍କ ସୋନି, ପ୍ରକଳ୍ପ ପରିଚାଳକ ଦୀପକ ସାହୁ, ଟିଏଲ୍ ଜଗଦୀଶ ପ୍ରସାଦ ଧଳ, ପ୍ରକଳ୍ପ ମୁଖ୍ୟ ଧନଞ୍ଜୟ ବୁଡ୍ଡୁ, ସାମାଜିକ କର୍ମୀ ବିକ୍ରମ କେଶରୀ ରାଉତ ସମସ୍ତେ ଯୋଗଦାନ ଦେଇଥିଲେ। 49,57,000 ଟଙ୍କା ବ୍ୟୟନେ ଅଟକଲନେ ହେବାର୍କେ ଥିବାର ସିଲେଟପଡ଼ା ଆର୍ ଅମ୍ବାଗାଁ 11 କେଭି ଫିଡର ଉନ୍ନତିକରଣ ଲାଗି କୁନାସିଲା ଠାନୁ ଖେମୁଣ୍ଡିଗଡ଼ ଦୀର୍ଘ 2.5 କିଲୋମିଟର ଫିଡର ସଂଯୋଗୀକରଣ କାର୍ଯ୍ୟ କରାଯିବା। ଇତାର କାର୍ଯ୍ୟକ୍ରମ ହେଲେ ବିଦ୍ୟୁତ ଜନିତ ସମସ୍ୟାର ସୁଧାର ହେଇପାରବା ବୋଲି ପ୍ରକଳ୍ପ ପରିଚାଳକ ଶ୍ରୀ ସାହୁ କହିଛନ୍। ଅନ୍ୟପଟେ ଟାଟା କମ୍ପାନୀ ହାତକେ ବିଦ୍ୟୁତ ଯିବାର ପରେ ଅଞ୍ଚଳରେ ପ୍ରାୟତଃ ବିଦ୍ୟୁତ ସମସ୍ୟା ଲାଗି ରହିଛି, ଯେନ୍ଥିଲାଗି ଉପଭୋକ୍ତାମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛି। ଏସବୁ ସମସ୍ୟାର ସମାଧାନ ହେଇପାରବା ବୋଲି ମତ ପ୍ରକାଶ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।